ଭଲପାଇ ବାହାହୋଇ ମାରିଦେଲା ମୋ ଝିଅକୁ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ଥାନା ଅନ୍ତର୍ଗତ ଗଡ଼ଖାରଦ ଗ୍ରାମ ପଞ୍ଚାୟତ ମାହାଙ୍କ ଗାଁର ପ୍ରମୋଦ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁଙ୍କୁ ସେହି ପଞ୍ଚାୟତ ବାଦୁରାପଦର ଗାଁର ସୁବଳ ପ୍ରଧାନଙ୍କ ପୁଅ ବାଟୁ ପ୍ରଧାନ 10 ମାସ ତଳେ ଭଲପାଇ ଘରୁ ଉଠାଇ ନେଇ ପଳାଇଥିଲା। ପରେ ଦୁଇ ପରିବାର ବୁଝାମଣାରେ ବୈଦିକ ରୀତିରେ ବିବାହ ହୋଇଥିଲା। ଲକ୍ଷ୍ମୀପ୍ରିୟାଙ୍କ ବାପା ବାହାରକୁ କାମ କରିବାକୁ ଯାଇଥିବା ବେଳେ ଆଜି ହଠାତ୍ ଲକ୍ଷ୍ମୀପ୍ରିୟାଙ୍କ ଶ୍ୱଶୁର ଘରୁ ଖବର ପହଞ୍ଚିଥିଲା ଯେ ଲକ୍ଷ୍ମୀପ୍ରିୟା ରସି ଲଗାଇ ମୃତ୍ୟୁବରଣ କରିଛି। ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ ଗଡ଼ିଶାଗଦା ଥାନାର କର୍ମଚାରୀଙ୍କୁ ସାଙ୍ଗରେ ନେଇ ଲକ୍ଷ୍ମୀପ୍ରିୟାର ଶ୍ୱଶୁର ଘରେ ପହଞ୍ଚି ଦେଖିଲେ ଲକ୍ଷ୍ମୀପ୍ରିୟା ମୁହଁରେ ରକ୍ତଛିଟା ଲାଗିବା ସହିତ ଶ୍ୱଶୁର ଘରେ ଲକ୍ଷ୍ମୀପ୍ରିୟା ଶାଶୁଙ୍କ ବିନା ଆଉ କେହି ନାହାନ୍ତି।
ମୁଁ ପ୍ରଦୀପ ଖମାରୀ, ଗ୍ରାମ ଆଳିପଡ଼ା। ଇଏ ପିତାର ନାମ ମୋର ଶାରଦା ଖମାରୀ, ଆଉ ଝିଅର ମାମୁଁ ମୁଁ।
ଆଜ୍ଞା, ଯେଉଁ ଘଟଣା ଘଟିଛି, ତ ଯେଉଁ ଝିଅର ମୃତ୍ୟୁ ହେଇଛି, ସେ ଝିଅଙ୍କ ନାମ କ'ଣ ଏବଂ କେତେ ଦିନ ତଳେ ବିବାହ କରିଥିଲେ, କେଉଁ ଜାଗାରେ କରିଥିଲେ?
ଆଜ୍ଞା, ଝିଅର ନାଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ, ତାଙ୍କ ଗ୍ରାମ ହେଉଛି ମାହାଙ୍କ ଗାଁ। ବିବାହ ହେଇଥିଲା ବାଦୁରାବର, ଆଉ 10 ମାସ ତଳରେ ବିବାହ ହେଇଥିଲା।
ତ ଝିଅ ମୃତ୍ୟୁବରଣ କରିବାର କାରଣ କ'ଣ?
ମୃତ୍ୟୁବରଣ କରିବାର କିଛି ବି କାରଣ ନାହିଁ। ବର୍ତ୍ତମାନ ଝିଅକୁ ଆମକୁ ସେ ଜ୍ୱାଇଁ ଫୋନ୍ କଲେ ଯେଉଁ ଝିଅ ମରିଯାଇଛି ବୋଲି, ଯେଉଁ ରସି ଲଗେଇ ଦେଇଛି। କିନ୍ତୁ ଆମେ ଦେଖିଲା ପରେ ଝିଅର ସ୍ପଟ୍ ଭିତରେ ମାରିକି ଶୁଆଇକି ଡିକ୍ଲାର କରନ୍ତି, ମିଛ ଡିକ୍ଲାର କରନ୍ତି, ଆମେ ରସି ଲଗେଇ ଦେଇଛି ଝିଅ ବୋଲି।
ତ ବର୍ତ୍ତମାନ ଯେଉଁ ଝିଅ ପୋଷ୍ଟମର୍ଟମ ହେବାକୁ ଆସିଛି, ତ ତା ଶ୍ୱଶୁର ଘର ପକ୍ଷରୁ କିଏ କିଏ ସବୁ ଅଛନ୍ତି?
ତା ଶ୍ୱଶୁର ଘର ପକ୍ଷରୁ କେହି ଆସିନାହାନ୍ତି। ଆମେ ଗାଁକୁ ଜଣେଇଲୁ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇଲୁ, କେହି ଆମକୁ ଏଇଠି ତାଙ୍କର କେହି ଆସିଲେନି। ଗାଁକୁ କହିଲୁ ଆମ ସବୁ ଇଏ କରିବାକୁ, ପୋଷ୍ଟମର୍ଟମ କରିବାକୁ ଯାଉଛୁ, ଆମ ସାଥିରେ କାହାକୁ ପଠାନ୍ତୁ। ସିଏ ସବୁ ଆସାମୀ ଫେରାର ହେଇଥିଲେ, ତା ଶାଶୁ ମା କାଲି ଏକଲା ଥିଲା।
ତ ଝିଅକୁ ମାରିବାର କାରଣ କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ କିଛି ନାହିଁ, ସେ ଜାଣି ଶୁଣିକି ତା ନଣନ୍ଦ, ସାନ ନଣନ୍ଦ ଆସିକି ବାର ବାର ଆଉ ଶାଶୁ ଆମ ଝିଅ ସାଥିରେ କଳିକଜିଆ ଲଗାନ୍ତି ଆଉ ଟର୍ଚର କରିକି ସେ ଆମ ଝିଅକୁ ମାରିନ୍ତି।
ଡିମାଣ୍ଡ ପତ୍ର କ'ଣ ସବୁ ଦିଆଯାଇଥିଲା?
ଡିମାଣ୍ଡ ସବୁ ସେ ସବୁ ବାବଦରେ କିଛି ନାହିଁ।
ନା, କ'ଣ ଦିଆଯାଇଥିଲା ଡିମାଣ୍ଡ ପତ୍ର ଝିଅ?
ଡିମାଣ୍ଡ
ଡିମାଣ୍ଡ ପତ୍ର ଯାହା ଦିଆଯାଏ କିଛି ଦିଆଯାଇନଥିଲା। ଝିଅକୁ ସେ ଉଠେଇ ନେଇଯାଇଥିଲା, ତେଣୁକରି ମାନେ ବାହାଘର ହେଇଥିଲା।
ପୁଣି ବିବାହ ହେଇଥିଲା।
ବାହାଘର ହେଇଥିଲା ପରେ ମାନେ ସିଏ ଯାହା ଡିମାଣ୍ଡ କରିଥିଲେ, ଡିମାଣ୍ଡ କିଛି କରିନଥିଲେ। ସେ ଆମେ କହିଲୁ ଆମେ ଯାହା ଦେବା କଥା ଦେବୁ ସବୁ, ମାନେ ସେ ଦେବା ପାଇଁ ଆମେ ରାଜି ହେଲୁ। ଏ ମାସ ମାନେ ପରେ ମାନେ ସବୁ କିଛି ଦିଆ ହେଇଥାନ୍ତା। ସିଏ ମାନେ ଏମିତି କାଣ୍ଡ କରିକି ବସିଲେ।
ତ ସେ ଝିଅକୁ ଭଲ ପାଇ ବାହା ହେଇଥିଲେ?
ଭଲ
ଭଲ ପାଇ ବିବାହ ହେଇଥିଲା, ପୁଣି ଇଏ ବୈଦେହିକ ମତରେ।
ବୈଦିକ ମତରେ ପୁଣି ତାର ବାହାଘର କରାଗଲା।
ତ ମାରିବାର ଉଦ୍ଦେଶ୍ୟ କ'ଣ?
ମାରିବାର ଉଦ୍ଦେଶ୍ୟ ଆମେ କିଛି, ମୁଁ ଯାହା ଜାଣୁଛି ତାକୁ ତଣ୍ଟି ଚିପିକି ମାରିନି।
ତ ସାଧାରଣ ଚର୍ଚ୍ଚା ହେଉଛି ଦୌଡ଼ି ଦେଇ ମରିବା କଥା, ତ ଆପଣ
ଦୌଡ଼ିର ପ୍ରଶ୍ନ ନାହିଁ ଆଜ୍ଞା।
ଦୌଡ଼ି ଦେଇ ନାହିଁ।
ଦୌଡ଼ି ଦେବାର ଟୋଟାଲ ପ୍ରଶ୍ନ ନାହିଁ, କିଛି ନାହିଁ। ଝିଅକୁ ରକ୍ତ ଇଏ ଏଇଠି ପାଟି ପଟେ, ନାକ ପଟେ ସବୁ ରକ୍ତ ବାହାରିଛି। ଏଇଠି କିଛି ଦୌଡ଼ିର ପ୍ରଶ୍ନ ଉଠୁନି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଆପଣମାନଙ୍କ ହାତ ଯୋଡ଼ିକି ଇଏ କରୁଛୁ, ତାର ଆତ୍ମାକୁ ସଦ୍ଗତି ମିଳୁ ଆଉ ଆମକୁ ନ୍ୟାୟ ମିଳୁ ଆଉ ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ଦୁନିଆରେ ଦେଖନ୍ତୁ, ଏ ପ୍ରକାର ଆଉ କିଏ ଏଭଳିଆ ଭୁଲ କରିବାକୁ ଚେଷ୍ଟା ନ କରନ୍ତୁ।
ଆଜ୍ଞା, ଧନ୍ୟବାଦ।
ଗଡ଼ିଶାଗଦା ଥାନା କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀପ୍ରିୟାର ମାମୁଁ ଓ ବାପା ମିଶି ଶବକୁ ପୁରୀ ବଡ଼ ଡାକ୍ତରଖାନା ବ୍ୟବଚ୍ଛେଦ ପାଇଁ ଆଣିଥିଲେ। ହେଲେ ଲକ୍ଷ୍ମୀପ୍ରିୟାଙ୍କ ଶବ ବ୍ୟବଚ୍ଛେଦ ହୋଇ ସ୍ୱର୍ଗଦ୍ୱାର ଗଲା ପର୍ଯ୍ୟନ୍ତ ଲକ୍ଷ୍ମୀପ୍ରିୟାର ଶ୍ୱଶୁର ଘରର କାହାକୁ ଦେଖିବାକୁ ମିଳିନଥିଲା। ଏବେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟାକାଣ୍ଡ ବୋଲି ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।